ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ସିଟି ଏଣ୍ଟ୍ରାନ୍ସ 2024ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 4। ଏହା ପୂର୍ବରୁ ଆମର ତିନୋଟି କ୍ଲାସ୍ ଅଲରେଡ଼ି ସରିଛି। ଆପଣ ଯଦି କୌଣସି ବି କ୍ଲାସ୍ ମିସ୍ କରୁଛନ୍ତି, ଆଦୌ ମିସ୍ କରନ୍ତୁ ନାହିଁ। ସବୁ କ୍ଲାସ୍ ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଯଦି ବି କୌଣସି କ୍ଲାସ୍ ମିସ୍ କରିଛନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, ସିଟି ଏଣ୍ଟ୍ରାନ୍ସ ବା ସିଟି ଏକ୍ଜାମ୍ 2024, ତା ତଳେ ଆପଣଙ୍କର ଗୋଟେ ଲିଙ୍କ୍ ଦିଆଯାଇଥିବ। ସେ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସିଟି ଏଣ୍ଟ୍ରାନ୍ସ 2024ର ପ୍ଲେଲିଷ୍ଟକୁ ଚାଲିଯିବେ। ସେଠି ଆପଣମାନଙ୍କୁ ଯେତୋଟି କ୍ଲାସ୍ ହେଇଥିବ, ସମସ୍ତ କ୍ଲାସ୍ ଆପଣଙ୍କୁ ସେଠି ମିଳିଯିବ। ତ ଯାହା ବି ଆପଣମାନେ କ୍ଲାସ୍ ମିସ୍ କରିଛନ୍ତି, ସେଇଠୁ ଆପଣମାନେ ଦେଖିନେବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଯାହା ବି ଆପଣଙ୍କର ସିଲାବସ୍ରେ ଅଛି, ଯାହା ବି ଏକ୍ଜାମ୍ରେ ଆସୁଛି, ସେଇ ରିଲେଟେଡ଼ ଆମେ MCQ discussion କରିବା। ତା ସହିତ ମୁଁ ଆପଣଙ୍କୁ ତାର ରିଲେଟେଡ଼ ଥିଓରି ମଧ୍ୟ ଆପଣଙ୍କୁ ଡିସ୍କସନ୍ କରିଦେବି। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ୟୁଟ୍ୟୁବରେ MCQ class କରିବା ସହିତ ଆପଣମାନେ ତାର ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଯାହା ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ଟପିକ୍ ୱାଇଜ୍, ତ ଆପଣମାନେ ସେ ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ଆପଣମାନେ 112 ଟଙ୍କା ଦେଇକି ଜଏନ୍ ହେଇପାରିବେ, ମାତ୍ର 112 ଟଙ୍କା। ଏବଂ ଆପଣ ଯଦି mock test, daily basis mock test ଦେବାକୁ ଚାହୁଁଛନ୍ତି, ଟପିକ୍ ୱାଇଜ୍ ହେଉ, ଫୁଲ୍ ଲେନ୍ଥ ହେଉ, ତ ଆପଣମାନେ 99 ଟଙ୍କାରେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ତ ଆପଣମାନେ ଦେଖିପାରୁଥିବେ କେତେ କମ୍ ଟଙ୍କାରେ ଆପଣମାନେ ଏତେ ସବୁ ବେନିଫିଟ୍ ପାଇପାରିବେ। ରିଚାର୍ଜ ଆପଣଙ୍କର ମିନିମମ୍ ରିଚାର୍ଜ ଆପଣଙ୍କର 300 ଟଙ୍କା ପଡ଼ିଯାଉଛି ଏବେ, ତ ତା ତୁଳନାରେ ଆପଣଙ୍କର କିଛି ନୁହେଁ। ତ ଆମର ମକ୍ ଟେଷ୍ଟ ପ୍ରାଇସ୍ ରହୁଛି 112 ଟଙ୍କା, ଆମର ମକ୍ ଟେଷ୍ଟ ପ୍ରାଇସ୍ ରହୁଛି 99 ଟଙ୍କା ଏବଂ ଆମର 112 ଟଙ୍କା ରହୁଛି ଆମର ସବସ୍କ୍ରିପସନ୍ ଫି। ଆପଣମାନେ ଦେଇକି ଆପଣମାନେ ଆପ୍ଲିକେସନ୍ ଜଏନ୍ ହେଇପାରିବେ। ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେଉଛି ବା ଏ ରିଲେଟେଡ଼ ଆହୁରି ଆପଣମାନେ ଇନଫର୍ମେସନ୍ ଦରକାର ମକ୍ ଟେଷ୍ଟ ପାଇଁ ଏବଂ ସବସ୍କ୍ରିପସନ୍ ପାଇଁ, ତେବେ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9861982155। ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ମେସେଜ୍ କଲା ପରେ ଆପଣମାନେ ବ୍ୟସ୍ତ ହେବେନି, ଟିକେ ୱେଟ୍ କରିବେ, ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଯିବ। ତ ଏଇ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ। ଏବଂ ଆଉ ଗୋଟେ ଇନଫର୍ମେସନ୍ କହୁଛି, ଏବଂ ଆପଣ ଯେତେବେଳେ ସବସ୍କ୍ରିପସନ୍ ନେବେ, ଆପ୍ଲିକେସନରେ ଜଏନ୍ ହେଇସାରିଲା ପରେ ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଠି ଆପଣମାନେ କ'ଣ କରିପାରିବେ? ନିଜର ଡାଉଟ୍ ପଚାରିପାରିବେ ଏବଂ ଯେତେ ଗୁଡ଼ିଏ ପିଲାମାନେ ଥିବେ, ସମସ୍ତଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିପାରିବେ। ଇଏ ହେଉଛି ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ବେନିଫିଟ୍। ଏବଂ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଆପଣମାନେ ସେଥିରେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ରହିଛି, ଦିନ ରାତି ଏହା କେଉଁ ସମାସ? ସମାସରୁ ଯେମିତି ହେଲେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଆସିବ। ତ ଦିନ ରାତି ଏହା କେଉଁ ସମାସ, କେମିତି ଜାଣିବେ? ତ ଏହାର ଆନ୍ସର ଆପଣ ଯଦି ଜାଣିଛନ୍ତି, ଲାଇଭ୍ ଚାଟ୍ରେ ଇନଫର୍ମ କରନ୍ତୁ। ଦିନ ରାତି ଏହା କେଉଁ ସମାସ? କର୍ମଧାରୟ ନା ଦ୍ୱନ୍ଦ୍ୱ ନା ଦ୍ୱିଗୁ ନା ବହୁବ୍ରୀହି ସମାସ? କେଉଁ ସମାସ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଦିନ ରାତି ଏହା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। କେମିତି? ଆମେ ଜାଣିଛେ ଦ୍ୱନ୍ଦ୍ୱ ସମାସର ଡେଫିନେସନ୍ କ'ଣ ନା, ଯେଉଁ ସମାସ ଦୁଇ ଏକାଧିକ ବା ବିଶେଷ ଦୁଇଟି ଆମର ବିଶେଷ୍ୟ ପଦକୁ ନେଇକି ଗଠିତ ହୋଇଥିବ ଏବଂ ଓ ଦ୍ୱାରା ଆଡ଼୍ ହେଉଥିବ, ତାକୁ ଆମେ କ'ଣ କହିବା? ଆମର ଦ୍ୱନ୍ଦ୍ୱ ସମାସ। ଆଉ ଥରେ କହୁଛି, ଦୁଇଟି ଆମର ବିଶେଷ୍ୟ ପଦ ଥିବ, ଏକାଧିକ ବିଶେଷ୍ୟ ପଦକୁ ନେଇକି ଓ ଏବଂ ଯାହା ଏଗୁଡ଼ିକ ଦ୍ୱାରା ଆମର ଯଦି ଆଡ଼୍ ହେଉଛି, ତେବେ ଆମେ ତାକୁ କ'ଣ କହିବା? ଦ୍ୱନ୍ଦ୍ୱ ସମାସ। କହି ରଖୁଛି ଆପଣମାନଙ୍କୁ, ଦିନ ରାତି ଦେଖିପାରୁଥିବେ, ଆମର ଦିନ ଓ ରାତି ଏ ଦୁଇଟାକ ମିଶିକି ଆମର କ'ଣ ହେଉଛି? ଦିନ ରାତି, ଓ ଦ୍ୱାରା ଆଡ଼୍ ହେଲା। ଏବଂ ଏଇଟା ମଧ୍ୟ ଆମେ କହିପାରିବା ଗୋଟେ ବିଶେଷ୍ୟ, ଏଇଟା ମଧ୍ୟ ଆମେ କହିପାରିବା ଗୋଟେ ବିଶେଷ୍ୟ। ତ ଦୁଇଟି ବିଶେଷ୍ୟ ଓ ଦ୍ୱାରା ଆଡ଼୍ ହେଉଛି, ତେଣୁ ଆମେ କହିପାରିବା ଦ୍ୱନ୍ଦ୍ୱ ସମାସ। ଯଦି ଆପଣଙ୍କୁ କର୍ମଧାରୟ ପଚାରିବ ଡେଫିନେସନ୍, କର୍ମଧାରୟ କ'ଣ ହେବ ନା, ବିଶେଷ୍ୟ ବିଶେଷଣ ମିଶିକି ଯେଉଁ ସମାସ ଆମର ହୁଏ, ତାକୁ ଆମେ କହିବା କର୍ମଧାରୟ। ଯେମିତିକି ନୀଳ ଅଟେ କଇଁ, ନୀଳ କଇଁ। ନୀଳ ହେଉଛି ଆମର କ'ଣ? ବିଶେଷଣ। କଇଁ ହେଉଛି ଆମର ବିଶେଷ୍ୟ। ନୀଳ କଇଁ ମିଶିକି ଆମର ହେଇଗଲା କର୍ମଧାରୟ ସମାସ। ଯଦି ଆପଣଙ୍କୁ ଦ୍ୱିଗୁ ସମାସ ପଚାରିବ, ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ କୋଶ୍ଚିନ୍ଟା ଡିସ୍କସନ୍ କରିଥିଲେ। ଦ୍ୱିଗୁ ସମାସ ଆମର କ'ଣ ନା, ଆମର ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ ଏବଂ ତାହା ସମାହାରକୁ ବୁଝାଉଥିବ, ତାକୁ ଆମେ କହିବା ଦ୍ୱିଗୁ ସମାସ। ଯେମିତିକି ଆମେ କହିପାରିବା ଏକ୍ଜାମ୍ପଲ୍, ପଞ୍ଚବଟର ସମାହାର ହେଉଛି ଆମର ପଞ୍ଚବଟୀ। ପଞ୍ଚବଟୀ ହେଉଛି ଆମର କ'ଣ ନା, ପଞ୍ଚ ବଟର ସମାହାର ହେଉଛି ଆମର ପଞ୍ଚବଟୀ। ଏଠାରେ ଯେଉଁ ପଞ୍ଚ ରହିଲା, ଇଏ ସଂଖ୍ୟାବାଚକ ଶବ୍ଦ ଏବଂ ପାଞ୍ଚଟା ବଟର ଆମର ସମାହାରକୁ ବୁଝାଉଛି ପଞ୍ଚବଟୀ। ତେଣୁ ଯେଉଁଠି ଆମର ପୂର୍ବରେ ସଂଖ୍ୟାବାଚକ ଶବ୍ଦ ଥିବ ଏବଂ ସମାହାରକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା ନା ଦ୍ୱିଗୁ ସମାସ। ଆଉ ବହୁବ୍ରୀହି ଆପଣମାନେ ଜାଣିଥିବେ, ସମାସ ହେଲା ପରେ ଯାହାର ଅର୍ଥ ବଦଳିଯାଏ ବା ସିଏ ଅନ୍ୟ ଅର୍ଥକୁ ପ୍ରକାଶ କରେ, ତାକୁ ଆମେ କହିବା ବହୁବ୍ରୀହି ସମାସ। ଯେମିତିକି ଆମେ କହିପାରିବା ଏକ୍ଜାମ୍ପଲ୍, ଚକ୍ର ପାଣିରେ ଯାହାର ଚକ୍ରପାଣ। ଆମେ କହିବା ଚକ୍ର ପାଣିରେ ଯାହାର, ତାକୁ ଆମେ କହିବା ଚକ୍ରପାଣ, ତାକୁ ଆମେ କ'ଣ କହିବା? ବିଷ୍ଣୁ ବୋଲି କହିବା। ତ ବିଷ୍ଣୁ ଗୋଟେ ଅନ୍ୟ ଅର୍ଥକୁ ବୁଝେଇଲା, ତେଣୁ ଆମେ କହିବା ବହୁବ୍ରୀହି ସମାସ। ଯେଉଁଠି ସମସ୍ତ ପଦ ଆମର ଅନ୍ୟ ଅର୍ଥକୁ ବୁଝାଏ, ତାକୁ ଆମେ କ'ଣ କହିବା? ବହୁବ୍ରୀହି। ଯେଉଁଠି ବିଶେଷ୍ୟ ବିଶେଷଣ ମିଶିକି ଥିବ, ତାକୁ ଆମେ କହିବା କର୍ମଧାରୟ। ଓ ଦ୍ୱାରା ଆଡ଼ଉଥିବ, ଆମର ବିଶେଷ୍ୟ ପଦ ଦୁଇଟି ଯାକ ଥିବ, ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ଦ୍ୱିଗୁ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥିବ, ସମାହାରକୁ ବୁଝାଉଥିବ, ତାକୁ ଆମେ କହିବା ଦ୍ୱିଗୁ ସମାସ। ତ ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ରାଇଟ୍ ଆନ୍ସର ହେଇଯିବ ଦ୍ୱନ୍ଦ୍ୱ ସମାସ ହେଇଯିବ ଦିନ ରାତି। କୋଶ୍ଚିନ୍ ନମ୍ବର 2କୁ ଯିବା। ଅନ୍ଧ ବୁଝାମଣା ଏଇ ରୂଢ଼ିର ଅର୍ଥ କ'ଣ? ଆନ୍ସର କମେଣ୍ଟସ୍ ଆମର ଲାଇଭ୍ ସେସନରେ କୁହନ୍ତୁ। ସମ୍ପୂର୍ଣ୍ଣ ବିଶୃଙ୍ଖଳା ନା ଅସହାୟର ସହାୟ ନା ଅନ୍ୟାୟ ବିଚାର ନା ଉଚିତ ଶାସ୍ତି? ଏହାର ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଇଯିବ ଅନ୍ୟାୟ ବିଚାର। ଅନ୍ୟାୟ ବିଚାର ହେଉଛି ଆମର କ'ଣ ନା ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ। ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ବିଶୃଙ୍ଖଳା, ଏହା କେଉଁ ରୂଢ଼ିର ଅର୍ଥ? ତ ରାଇଟ୍ ଆନ୍ସର ହେଇଯିବ ଅଖ ଢିଲାକୁ ଚକ ଢିଲା। ଯେଉଁ ଅଖ ଢିଲାକୁ ଚକ ଢିଲା, ଏ ଗୋଟେ ରୂଢ଼ି, ତାର ଅର୍ଥ ହେଇଯିବ ସମ୍ପୂର୍ଣ୍ଣ ବିଶୃଙ୍ଖଳା। ଆଉ ଆମେ ଯଦି ଦେଖିବା ଅସହାୟର ସହାୟ, ଇଏ କେଉଁ ରୂଢ଼ିର ଅର୍ଥ ନା ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ଆମେ କହିବା କ'ଣ ନା ଅସହାୟର ସହାୟ ହେଉଛି ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ। ତାପରେ ଉଚିତ ଶାସ୍ତି କ'ଣ ନା ଆମେ କହିପାରିବା ଅକଲ ସଲାମି। ଅକଲ ସଲାମି ହେଉଛି ଆମର ଉଚିତ ଶାସ୍ତି ବା ଅକଲ ସଲାମି ରୂଢ଼ିର ଅର୍ଥ ହେଉଛି ଉଚିତ ଶାସ୍ତି। ତ କ୍ୱେଶ୍ଚିନ୍ ନମ୍ବର 2 ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆମର ଅନ୍ଧ ବୁଝାମଣା କହିଲେ ଅନ୍ୟାୟ ବିଚାର, ମାନେ କିଛି ନ ବୁଝି ସୁଝି ଆମେ ବିଚାର କରିବା ବା ବୁଝିବା, ତାକୁ ଆମେ କହିବା ଅନ୍ୟାୟ ବିଚାର ବା ଅନ୍ଧ ବୁଝାମଣା। କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ବାଣିଜ୍ୟ ଏଠାରେ କେଉଁ ପ୍ରତ୍ୟୟ ହୋଇଛି? ଆନ୍ସର ଲାଇଭ୍ ଚାଟ୍ରେ କୁହନ୍ତୁ। ଜ ନା ବ ନା ଅ ନା ୟ? ତ ଆପଣମାନେ ଜାଣିଛନ୍ତି ପ୍ରତ୍ୟୟ କେଉଁଠି ବ୍ୟବହୃତ ହୁଏ। ତ ପ୍ରତ୍ୟୟ ଆମର ସବୁବେଳେ ଲାଷ୍ଟକୁ ବ୍ୟବହୃତ ହୁଏ। ବାଣିଜ୍ୟରେ ଆମର ପ୍ରତ୍ୟୟ ସବୁବେଳେ ଲାଷ୍ଟକୁ ବା ଯେଉଁ ବି ୱାର୍ଡ଼ ହଉ, ଆମର ସେଠି ଲାଷ୍ଟକୁ ପ୍ରତ୍ୟୟ ବ୍ୟବହୃତ ହୁଏ। ତ ଏବଂ ଆମେ ଯଦି କହିବା ଉପସର୍ଗ କେଉଁଠି ବ୍ୟବହୃତ ହୁଏ ନା ଉପସର୍ଗ ଆମ ପୂର୍ବରେ ବ୍ୟବହୃତ ହୁଏ। ତେଣୁ ଆମେ ଉପସର୍ଗକୁ ମଧ୍ୟ କ'ଣ କହିଥାଉ? ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। ଆମର ଉପସର୍ଗ ସଂଖ୍ୟା କେତୋଟି ନା ଉପସର୍ଗ ସଂଖ୍ୟା ହେଉଛି ଆମର 20ଟି ଓଡ଼ିଆରେ ଏବଂ ସଂସ୍କୃତରେ ମଧ୍ୟ ଆମର ସେଇ 20ଟି ହେଉଛି ଉପସର୍ଗ। ଏଇଟା ମଧ୍ୟ ମନେ ରଖିବେ, କେତୋଟି ଉପସର୍ଗ ନା 20ଟି ଉପସର୍ଗ ବା ତାକୁ ଆମେ କହିଥାଉ ପୂର୍ବ ପ୍ରତ୍ୟୟ। ଆମକୁ ଯେଉଁ ପ୍ରତ୍ୟୟ ଦେଲା, ଏଇଟା ଆମର କେମିତି କେଉଁଠି ୟୁଜ୍ ହୁଏ ନା ଶେଷରେ ବା ଲାଷ୍ଟକୁ ଆମର ୟୁଜ୍ ହୋଇଥାଏ। ବାଣିଜ୍ୟରେ ଆମେ ଦେଖିବା କେଉଁ ପ୍ରତ୍ୟୟ ହୋଇଛି। ତ ଏହାର ରାଇଟ୍ ଆନ୍ସର ହେଇଯିବ ୟ ପ୍ରତ୍ୟୟ ହୋଇଛି ଆମର ବାଣିଜ୍ୟରେ। କେମିତି ଦେଖନ୍ତୁ ନା ଆମର ବଣିକ ପ୍ଲସ୍ ୟ ମିଶିକି ଆମର ହୋଇଛି ବାଣିଜ୍ୟ। ତ ଏଇ ଯେଉଁ ୟଟା ହେଲା, ଏଇଟା ହେଉଛି ଆମର ପ୍ରତ୍ୟୟ। ତ ଯେଉଁଠି ଆମର ଲାଷ୍ଟକୁ ପ୍ରତ୍ୟୟ ଲାଗିଥାଏ, ତାକୁ ଆମେ ଆମର ପ୍ରାୟତଃ ଆମର ପ୍ରତ୍ୟୟଟା କେଉଁଠି ୟୁଜ୍ ହୋଇଥାଏ ନା ଲାଷ୍ଟକୁ ୟୁଜ୍ ହୋଇଥାଏ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର, ୟ ହେଇଯିବ ଆମର ରାଇଟ୍ ଆନ୍ସର। ବାଣିଜ୍ୟରେ ୟ ପ୍ରତ୍ୟୟ ହୋଇଛି, ବଣିକ ପ୍ଲସ୍ ଆମର ୟ ମିଶିକି ବାଣିଜ୍ୟ ହୋଇଛି। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଅଧମ, ଅଧମର ବିପରୀତ ଶବ୍ଦ କ'ଣ? ଲାଇଭ୍ ଚାଟ୍ରେ ଆନ୍ସର ଇନଫର୍ମ କରନ୍ତୁ। ମଧ୍ୟମ ନା ଉତ୍ତମ ନା ନିଧମ ନା ସକ୍ଷମ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅଧମର ବିପରୀତ ହେଇଯିବ ଉତ୍ତମ। ଉତ୍ତମ ହେଇଯିବ ଆମର ଅଧମର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ଆମର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅନୁନାସିକ ବର୍ଣ୍ଣ ଅଟେ? ତ ଫାଷ୍ଟ ଆମେ ଦେଖିବା ଅନୁନାସିକ ବର୍ଣ୍ଣ କାହାକୁ କହିବା, ତାପରେ ଆପଣମାନେ ନିଜେ ଏହାର ଆନ୍ସର କହିବେ। ତ ଆମର ଜାଣିଛେ ଆମେ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି ଆମର 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର କେତୋଟି ନା 38ଟି, କୋଉଠି କୋଉଠି ମଧ୍ୟ ଆମର 39ଟି ଦେଉଛି। ଏବଂ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ ନା ଆମେ କହିପାରିବା ସ୍ପର୍ଶ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆମର କେତୋଟି ଅଛି? 25ଟି। ଆମର ଅବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି? 13ଟି, କୋଉଠି କୋଉଠି ମଧ୍ୟ ଆମର 14ଟି ରହୁଛି। ତ ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ 25ଟି ରହିଲା, ଏ 25ଟିକୁ ଆମର ପାଞ୍ଚ ଭାଗରେ ବିଭକ୍ତିକରଣ ବା ବର୍ଗୀକରଣ କରାଯାଇଛି। କଚଟ ତପ କାଲି ଆମେ ଡିସ୍କସନ୍ କରିଥିଲେ, କଚଟ ତପ ଏ ସବୁ ବର୍ଗରେ ଆମର ପାଞ୍ଚଟି ଲେଖେ ବର୍ଣ୍ଣ ରହୁଛି। ଏ ଯେଉଁ କ ବର୍ଗରେ ରହିଲା କ ଖ ଗ ଘ ଉ, ଏ ଯେଉଁ ଉଁ ରହିଲା ଲାଷ୍ଟକୁ, ଚରେ ଯେଉଁ ରହିଲା ଚ ଛ ଜ ଝ ନିୟ, ତାପରେ ଟରେ ଯେଉଁ ରହିଲା ଟ ଠ ଡ ଢ ଣ, ଲାଷ୍ଟକୁ ଯେଉଁ ଣ ରହିଲା, ତାପରେ ତରେ ତ ଥ ଦ ଧ ନ, ନ ଯେଉଁ ଲାଷ୍ଟକୁ ରହିଲା, ତାପରେ ପ ବର୍ଗରେ ପ ଫ ବ ଭ ମ। ଏଇ ଯେଉଁ ଦେଖିଲେ କ ବର୍ଗରେ ଲାଷ୍ଟକୁ ରହିଲା ଆମର ଉଁ, ଚ ବର୍ଗରେ ଲାଷ୍ଟକୁ ରହିଲା ନିୟ, ତାପରେ ତ ବର୍ଗରେ ଲାଷ୍ଟକୁ ରହିଲା ନ, ତ ବର୍ଗରେ ଲାଷ୍ଟକୁ ରହିଲା ଣ, ତ ବର୍ଗ ଲାଷ୍ଟ ରହିଲା ମ। ଏଇ ଯେଉଁ ଲାଷ୍ଟକୁ ଯେଉଁ ରହିଲା, ଏଗୁଡ଼ିକ ଆମର ନାସିକ୍ୟରେ ବା ନାକରେ ଉଚ୍ଚାରଣ ହୋଇଥାଏ। ନିଜେ ଉଚ୍ଚାରଣ କରନ୍ତୁ, ୱ, ନ୍ୟ, ନ, ଣ, ମ, ଏଗୁଡ଼ିକ ଆମର ନାକ ଦ୍ୱାରା ଉଚ୍ଚାରଣ ହୋଇଥାଏ। ତେଣୁ ଆଙ୍କୁ ଆମେ କ'ଣ କହିଥାଉ ନା ଅନୁନାସିକ ବର୍ଣ୍ଣ ବୋଲି କୁହାଯାଇଥାଉ। ଯେହେତୁ ନାକ ବା ନାସିକ ଦ୍ୱାରା ଉଚ୍ଚାରଣ ହୋଇଥାଏ, ତେଣୁ ଆମେ ଏହାକୁ କ'ଣ କହିଥାଉ ଏ ପାଞ୍ଚଟିକୁ ନା ଆମେ କହିଥାଉ ଅନୁନାସିକ ବର୍ଣ୍ଣ ବୋଲି କହିଥାଉ। ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଅନୁନାସିକ ବର୍ଣ୍ଣ କ'ଣ ଯଦି ଡେଫିନେସନ୍ ପଚାରିବ, ଆପଣମାନେ କ'ଣ କରିବେ ନା ବର୍ଗୀୟ ବ୍ୟଞ୍ଜନର ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣକୁ ଆମେ କ'ଣ କହିବା ନା ଅନୁନାସିକ ବର୍ଣ୍ଣ କହିବା। ଅନୁନାସିକ ବର୍ଣ୍ଣ କ'ଣ ପାଇଁ କହିବା ନା ଏଗୁଡ଼ିକ ନାସିକ ଦ୍ୱାରା ଉଚ୍ଚାରଣ ହୋଇଥିବାରୁ ଏଗୁଡ଼ିକ ଆମେ କହିବା ଅନୁନାସିକ ବର୍ଣ୍ଣ ବୋଲି କହିବା। ତେବେ ଆପଣମାନେ କୁହନ୍ତୁ, ଏହାର ଆନ୍ସର କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଆମର ଣ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଏଥିରେ ଆସିବ। ଯଦି ଆପଣଙ୍କୁ ପଚାରିବ, ଆମର ଯେଉଁ ସ୍ୱରବର୍ଣ୍ଣ ରହିଲା, ସ୍ୱରବର୍ଣ୍ଣ 11ଟି, ତାର କେତୋଟି ଧ୍ୱନି ଅଛି? ତ ରାଇଟ୍ ଆନ୍ସର ହେଇଯିବ ଆଠଟି ଧ୍ୱନି ଅଛି ସ୍ୱରବର୍ଣ୍ଣର। ଏବଂ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଆମର ଅଛି 38ଟି, ତାର କେତୋଟି ଧ୍ୱନି ଅଛି ନା ଆମର 32ଟି ଧ୍ୱନି ଅଛି ବ୍ୟଞ୍ଜନ ଧ୍ୱନି। ତ ଏଇଟା ମଧ୍ୟ ଆପଣମାନେ ମନେ ରଖିଥିବେ। ତ ଯେହେତୁ ହ ଯେଉଁ ଆମର ଏଠି ରହିଲା, ଏ ହଟା ଆମର କେଉଁ ବର୍ଣ୍ଣ କିଏ କହିପାରିବେ? ହଟାକୁ ଆମେ କେଉଁ ବର୍ଣ୍ଣ କହିପାରିବା? ତ ହଟା ହେଉଛି ଆମର ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କ'ଣ ଆମେ ଜାଣିଛେ, ଯେଉଁ ପାଟିରୁ ଆମେ ଉଚ୍ଚାରଣ କଲାବେଳେ ଉଷ୍ମତା ଆସିଥାଏ। ଯେମିତି ଆମେ କହିପାରିବା ତାଲବେଶ, ମୁନେଶ, ଦନ୍ତେଶ, ହ, ଏଗୁଡ଼ିକ ହେଉଛନ୍ତି ଆମର କ'ଣ ନା ଆମର ଉଷ୍ମ ବର୍ଣ୍ଣ। ଜଟା କ'ଣ ନା ଜଟା ହେଉଛି ଆମର ଅନ୍ତସ୍ଥ ବର୍ଣ୍ଣ। ଆପଣମାନେ ଜାଣିଛନ୍ତି ଆମର ଅନ୍ତସ୍ଥ ବର୍ଣ୍ଣ କିଏ କିଏ ନା ଆମର ଜ, ୟ, ର, ଳ, ତାପରେ ଆମର ଆସିଗଲା ୱ, ଏଗୁଡ଼ିକ ହେଉଛନ୍ତି ଆମର ଅନ୍ତସ୍ଥ ବର୍ଣ୍ଣ। ତାପରେ ଆମର ଯେଉଁ କ୍ଷଟା ରହିଲା, ଏ କ୍ଷଟାକୁ ଆମର କ'ଣ କୁହାଯାଏ ନା ଯୁକ୍ତାକ୍ଷର କୁହାଯାଏ। ଏଇଟା କେମିତି ଆମର ହୋଇଛି ନା କ ପ୍ଲସ୍ ସ ମିଶିକି ହେଇଛି ଆମର କ୍ଷ, ଏଇଟା ହେଇଯିବ ଆମର ଯୁକ୍ତାକ୍ଷର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସବୁ ଆପଣଙ୍କର କନସେପ୍ଟ ମୁଁ କ୍ଲିୟର କରି କରି ଚାଲୁଛି। ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଟାର୍ଗେଟ୍ ଆପଣଙ୍କ ପାଇଁ ରହିବ 500 ଲାଇକ୍। ପ୍ରିଭିୟସ୍ କ୍ଲାସ୍ରେ ଆମେ 300 ଲାଇକ୍ କରିଥିଲେ, ଆପଣଙ୍କ ପାଇଁ ରଖିଥିଲି। ଆପଣମାନେ ତା ଉପରକୁ 385 ମୁଁ ଦେଖିଥିଲି, 385 ପ୍ଲସ୍ ଲାଇକ୍ ହୋଇଛି। ତ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ରହିବ 500 ଲାଇକ୍। 500 ଲାଇକ୍ ଯଦି ଆପଣମାନେ କରୁଛନ୍ତି, ଆଗକୁ ଆହୁରି ମଧ୍ୟ ଅଧିକ ଅଧିକ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ରହିଛି ଅର୍ଦ୍ଧରାତ୍ରିର ଶୁଦ୍ଧ ଶବ୍ଦ କେଉଁଟି? ଶୁଦ୍ଧ ଶବ୍ଦରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେଉଁ ରହିଲା ଶୁଦ୍ଧି ଅଶୁଦ୍ଧି, ବିପରୀତ ଶବ୍ଦ, ରୂଢ଼ି ଲୋକବାଣୀ, ତାପରେ ସମୋଚ୍ଚାରିତ ଶବ୍ଦ, ଏକ ପଦରେ ପ୍ରକାଶ କର, ତାପରେ ଯେଉଁ ଆମର ଶବ୍ଦ ରହିଲା ଯେଉଁ ତତ୍ସମ, ତଦ୍ଭବ, ଏଗୁଡ଼ିକ ତ ଆପଣମାନେ ଜାଣିଦେବେ। ଯେଉଁ ରହିଲା ଆମର ବୈଦେଶିକ ଶବ୍ଦର ଯେଉଁ ଆରବୀ, ତୁର୍କୀ, ପାର୍ସୀ, ଏଗୁଡ଼ିକ ଆପଣମାନେ ପଢ଼ିବେ। ଏଗୁଡ଼ିକ ପଢ଼ିବେ ସବୁଦିନ। ଯେତେବେଳେ ଓଡ଼ିଆ ଗ୍ରାମର ପଢ଼ିବାକୁ ଯାଉଛନ୍ତି, ସବୁଦିନ ତା ପୂର୍ବରୁ ଏଗୁଡ଼ିକ ପଢ଼ିବେ। ତ ରହିଛି ଅର୍ଦ୍ଧରାତ୍ରିର ଶୁଦ୍ଧ ଶବ୍ଦ କେଉଁଟି? ଅର୍ଦ୍ଧରାତ୍ରି ଆପଣମାନେ ଦେଖିପାରୁଥିବେ, ଅପସନ୍ ଡି ମଧ୍ୟ ଅଛି ଅର୍ଦ୍ଧରାତ୍ର। ଆପଣମାନେ କୁହନ୍ତୁ ଏହାର ଆନ୍ସର ଏଇଟା କେଉଁଟି ହେବ? କ୍ୱେଶ୍ଚିନ୍ ନମ୍ବର 6। ତ ଏହାର ରାଇଟ୍ ଆନ୍ସର ହେଇଯିବ ଅର୍ଦ୍ଧରାତ୍ର। ଅର୍ଦ୍ଧରାତ୍ରିର ଆମର ଶୁଦ୍ଧ ରୂପ ହେଇଯିବ ଅର୍ଦ୍ଧରାତ୍ର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 7। କେଉଁଟି ଆଖିର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ମଧ୍ୟ ଆପଣମାନେ ସବୁଦିନ ପଢ଼ିବେ। ତ ଆଖିର କେଉଁଟି ପ୍ରତିଶବ୍ଦ ନୁହେଁ? ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆମର ଭୃତ୍ୟ ହେଇଯିବ ରାଇଟ୍ ଆନ୍ସର। ଆଖିର ପ୍ରତିଶବ୍ଦ ନୁହେଁ। ତ ଭୃତ୍ୟ କାହାର ପ୍ରତିଶବ୍ଦ? ଚାକର। ଚାକରକୁ ଆମେ କ'ଣ କହିଥାଉ ନା ଭୃତ୍ୟ ବୋଲି କହିଥାଉ। ତ ରାଇଟ୍ ଆନ୍ସର ହେଇଯିବ ଭୃତ୍ୟ ହେଇଯିବ ରାଇଟ୍ ଆନ୍ସର, ଯେ ଏହା ହେଉଛି ଆଖିର ପ୍ରତିଶବ୍ଦ ନୁହେଁ। ଯେ ଆମର ଦୃକ୍ ହେଇଗଲା, ଲୋଚନ ହେଇଗଲା, ଅକ୍ଷି ହେଇଗଲା, ଏଗୁଡ଼ିକ ହେଉଛନ୍ତି ଆମର ଆଖିର ପ୍ରତିଶବ୍ଦ। ଆଉ କେତୋଟି ଲେଖିଦିଅନ୍ତୁ। ଆଖିର ପ୍ରତିଶବ୍ଦ କ'ଣ ନା ଆମର ହେଇଯିବ ନେତ୍ର ହେଇଯିବ, ଲୋଚନ ହେଇଯିବ, ତାପରେ ଆମର ନୟନ ହେଇଯିବ, ତାପରେ ଆମର ଦୃଶ୍ ହେଇଯିବ, ଇକ୍ଷଣ ହେଇଯିବ। ଏଗୁଡ଼ିକ ହେଉଛନ୍ତି ଆମର ଆଖିର ପ୍ରତିଶବ୍ଦ। ଏଗୁଡ଼ିକ ଆପଣମାନେ ନୋଟ୍ କରିଦିଅନ୍ତୁ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍। ମା ପୁଅକୁ ଭାତ ଖୁଆଉଛନ୍ତି, ଏଠାରେ ପୁଅକୁ କେଉଁ କାରକ? ଏଇ ଯେଉଁ ପୁଅକୁ ରହିଲା ଆପଣଙ୍କର, ଏଇଟା କେଉଁ କାରକ? ଏହାର ଆନ୍ସର ଆପଣ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। କର୍ତ୍ତା କାରକ ନା କର୍ମକାରକ ନା କରଣ କାରକ ନା ଅଧିକରଣ କାରକ? ତ ଏହାର ରାଇଟ୍ ଆନ୍ସର ହେଇଯିବ କର୍ମକାରକ। କାହିଁକି ନା ଆମର ଦେଖିପାରୁଥିବେ ଏଠି କର୍ମକୁ ବୁଝାଉଛି। ମା ପୁଅକୁ ଭାତ ଖୁଆଉଛନ୍ତି, ଗୋଟେ କର୍ମକୁ ବୁଝାଉଛି। ଯଦି ଆପଣମାନେ କର୍ମକୁ ଚିହ୍ନୁଛନ୍ତି, ତେବେ ସେଇଟା ହେଉଛି ଆମର କର୍ମକାରକ। ଏବଂ ଆଉ ମଧ୍ୟ ଆମେ ଜାଣିଛେ କର୍ମକାରକରେ କେଉଁ ବିଭକ୍ତି ହୁଏ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, କର୍ମକାରକରେ ଆମର କେଉଁ ବିଭକ୍ତି ହୁଏ ନା ଆମର କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କର୍ତ୍ତାକାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣକାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ଆମର ସପ୍ତମୀ ବିଭକ୍ତି ହୋଇଥାଏ। ତାପରେ କେତୋଟି ଆମର ବିଭକ୍ତି ଅଛି? ବିଭକ୍ତି ଆମର 7ଟି। କେତୋଟି କାରକ ଅଛି କୁହନ୍ତୁ? କାରକ ଅଛି ଆମର 6ଟି। ତ ଆମର ଯେଉଁ ବିଭକ୍ତି ଆମେ ଜାଣିଛେ, ଟିଟାଏ ଗୁଡ଼ିଏ ଗୁଡ଼ିକୁ, କୁଙ୍କୁ ମାନଙ୍କୁ, ରେ ଦ୍ୱାରା ମାନଙ୍କ ଦ୍ୱାରା, ପାଇଁ ନିମିତ୍ତ ଅର୍ଥରେ, ତାପରେ ଆମର ରୁ ଠାରୁ ମାନଙ୍କ ଠାରୁ, ରଙ୍କର ମାନଙ୍କର, ରେ ଠାରେ ମାନଙ୍କ ଠାରେ। ଯେଉଁ କୁଙ୍କୁ ମାନଙ୍କୁ ହେଉଛି ଆମର ଦ୍ୱିତୀୟ ବିଭକ୍ତି ହେଉଛି। ଏଠି ଦେଖୁଥିବେ ପୁଅ କୁ କୁ ଆସୁଛି, ତ ଏଇଟା ହେଇଯିବ ଆମର ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ ଆମର ହେଇଥାଏ କ'ଣ ନା ଆମର କର୍ମକାରକ। ଏମିତି ଆପଣମାନେ କୁଙ୍କୁ ମାନଙ୍କୁ ମନେ ରଖିବେ ନାହିଁ, ଏମିତି ହେଲେ ବହୁତ କୋଶ୍ଚିନ୍ ଆପଣମାନେ କନଫ୍ୟୁଜ୍ ହେବେ। ଏଇଟା ମନେ ରଖିବେ, କର୍ମକାରକ ଯେହେତୁ ଏଠି କର୍ମକୁ ଆମର ବୁଝାଉଛି, ତେଣୁ କର୍ମକାରକରେ ଆମର ହୁଏ ଦ୍ୱିତୀୟ ବିଭକ୍ତି। ଯଦି ବିଭକ୍ତି ହେଇଥାନ୍ତା ଦ୍ୱିତୀୟ କରିଥାନ୍ତେ, କାରକ ଦେଇଛି ଆପଣମାନେ କର୍ମକାରକ କରିବେ। ନେକ୍ସଟ କୋଶ୍ଚିନ୍କୁ ଯିବା। ଆଶା କରୁଛି ଯଦି ମଧ୍ୟ ଆପଣଙ୍କୁ ଆଉ କୋଶ୍ଚିନ୍ ପଚାରି ପାରିବ, ଯଦି ଆପଣଙ୍କର ଦେଇଥାନ୍ତା ପୁଅକୁ, ଏଇଟା ଆପଣଙ୍କର କେଉଁ କର୍ମ ହେଇଯିବ? ପୁଅକୁ ଆପଣଙ୍କର ଏଇଟା କେଉଁ କର୍ମ ହେଇଯିବ ଏବଂ ଭାତ ଆପଣଙ୍କର କେଉଁ କର୍ମ କୁହନ୍ତୁ? ପୁଅକୁ ଆମର କେଉଁ କର୍ମ ହେବ, ଭାତ ହେଉଛି ଆମର କେଉଁ କର୍ମ? ପୁଅକୁ ଆମର ମୁଖ୍ୟ କର୍ମ ହେବ ନା ଗୌଣ କର୍ମ ହେବ? ଭାତ ଯେଉଁ ଆମର ଏଇଟା ମୁଖ୍ୟ କର୍ମ ନା ଗୌଣ କର୍ମ ହେବ? ତାର ରାଇଟ୍ ଆନ୍ସର ହେଇଯିବ ପୁଅକୁ ଯେଉଁ ଆମର ହେଲା, ପୁଅକୁ ହେଇଯିବ ଆମର ଗୌଣ କର୍ମ। ଗୌଣ କର୍ମ, ଭାତ ହେଉଛି ମୁଖ୍ୟ କର୍ମ। ତ ମନେ ରଖିବେ, ସବୁବେଳେ ଯେତେବେଳେ ଦୁଇଟା କର୍ମ ଥିବ, ପ୍ରଥମଟା ଆସିବ ଆମର ଗୌଣ କର୍ମ, ଦ୍ୱିତୀୟଟା ଆସିବ ଆମର ମୁଖ୍ୟ କର୍ମ। ଏଇଟା ମଧ୍ୟ ନୋଟ୍ କରିଦେବେ। ଯେଉଁ ଆମର ବାକ୍ୟ ଯଦି ଦୁଇଟା କର୍ମ ଅଛି, ପ୍ରଥମେ ସବୁବେଳେ ଆସିବ ଆମର ଗୌଣ କର୍ମ, ଦ୍ୱିତୀୟଟି ଆସିବ ଆମର ମୁଖ୍ୟ କର୍ମ। କୋଶ୍ଚିନ୍ ନମ୍ବର 9କୁ ଯିବା। ଯଦ୍ୟପି ଏହାର ସଠିକ୍ ସନ୍ଧି ବିଚ୍ଛେଦ କେଉଁଟି? ସନ୍ଧି ବିଚ୍ଛେଦରୁ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଆସିବ। ଲାଇଭ୍ ଚାଟ୍ରେ ଆପଣମାନେ ମେନସନ୍ କରନ୍ତୁ ଏହାର ଆନ୍ସର। ଚାରୋଟି ଅପସନ୍ ମୁଁ ଆପଣଙ୍କୁ ଦେଇଦେଉଛି। କୋଶ୍ଚିନ୍ ନମ୍ବର ଆମର ଏଇଟା ରହୁଛି 9। ତ ଏହାର ରାଇଟ୍ ଆନ୍ସର ହେଇଯିବ ଯଦି ଯୁକ୍ତ ଅପି ହେଇଯିବ ଆମର କ'ଣ ନା ଯଦ୍ୟପି। କେମିତି ହେଲା ନା ଆମର ଏଇଟା ହେଇଯିବ ହର୍ଷଇ ପ୍ଲସ୍ ଦୀର୍ଘଇ ମିଶିଲେ ଆମର ହେଇଯିବ କ'ଣ ନା ଆମର ୟ ହେଇଯିବ ରାଇଟ୍ ଆନ୍ସର। ସରି, ଆପଣଙ୍କର ଏଠି ହର୍ଷଇ କିମ୍ବା ଆମର ଦୀର୍ଘଇ ଏଇ ଦୁଇଟା ଯଦି ଅ ସହିତ ଆମର ମିଶୁଛନ୍ତି, ଏଇଟା ହେଇଯିବ ଆମର ୟ। ଇ ଯୁକ୍ତ ଅ ଆମର ହେଇଯିବ ୟ। ଯଦି ଯୁକ୍ତ ଅପି, ଯଦିରେ ଆପଣମାନେ ଦି ଭାବିବେନି, ଯେଉଁ ଯଦିରେ ଆମର ଇ ଆସୁଛି, ତ ଇ ପ୍ଲସ୍ ଅ ହେଇଯିବ ୟ, ବା ଆମର ହେଇଯିବ ଯଦ୍ୟପିର ସନ୍ଧି ବିଚ୍ଛେଦ ହେଇଯିବ ଯଦି ଯୁକ୍ତ ଅପି। ନେକ୍ସଟ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 10। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିର କନସେପ୍ଟ ଆପଣଙ୍କର କ୍ଲିୟର ହେଉଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଗକୁ ଏଇଭଳି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନେ ପାଇପାରିବେ। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱର ଶୁଦ୍ଧ ଶବ୍ଦ କେଉଁଟି? ତ ଏଠି ଆପଣଙ୍କର ଅପସନ୍ ହିଁ ଆମର ଭୁଲ ଦିଆଯାଇଛି। ତ ଦ୍ୱନ୍ଦ୍ୱ ଶବ୍ଦର ଯେଉଁ ଆମର ଶୁଦ୍ଧ ଶବ୍ଦ ହେଇଯିବ, ସେଇଟା ଆପଣମାନେ କମେଣ୍ଟ ଆମର ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ, ଦ୍ୱନ୍ଦ୍ୱର ଶୁଦ୍ଧ ଶବ୍ଦ କେଉଁଟି ହେବ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଦ୍ୱନ୍ଦ୍ୱ। ଏଇଟା ହେଇଯିବ ଆମର ଶୁଦ୍ଧ ରୂପ ଦ୍ୱନ୍ଦ୍ୱର। ମନେ ରଖିବେ, ଶୁଦ୍ଧି ଅଶୁଦ୍ଧି ଏଇଟାକୁ ମଧ୍ୟ ଆପଣମାନେ ଭଲ ଭାବରେ ପଢ଼ିବେ। କୋଶ୍ଚିନ୍ ନମ୍ବର 11କୁ ଯିବା। ରାକେଶ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ଏଠାରେ ଯେଉଁ ପ୍ରଥମ ରହିଲା, ଏଇଟା କେଉଁ ବିଶେଷଣ? ପ୍ରଥମେ ପ୍ରଥମଟା ଯଦି ଆପଣଙ୍କୁ ପଚାରିଥାନ୍ତା ଏଇଟା କର୍ତ୍ତା ନା ବିଶେଷ କର୍ମ ନା ଯେଉଁ ଆମର ଯଦି ପଚାରିଥାନ୍ତା ଯେଉଁ ପ୍ରଥମଟା ଏଇଟା ଆମର ବିଶେଷ୍ୟ ନା ବିଶେଷଣ ନା ସର୍ବନାମ, ଯଦି ଆପଣ କରିଥାନ୍ତେ ବିଶେଷଣ। କାହିଁକି ନା ଆମର ଇଏ ଗୋଟେ ପ୍ରଥମ ଶ୍ରେଣୀ, କେମିତି ଶ୍ରେଣୀ ନା ପ୍ରଥମ ଶ୍ରେଣୀ ବିଶେଷିତ କରୁଛି, ତେଣୁ ଆମର ହେଇଯିବ ବିଶେଷଣ। ଏଇଟା କେଉଁ ବିଶେଷଣ? ସଂଖ୍ୟାବାଚକ ନା ପୂରଣବାଚକ ନା ଗୁଣବାଚକ ନା କ୍ରିୟା ବିଶେଷଣ? ତ ଏହାର ରାଇଟ୍ ଆନ୍ସର ହେଇଯିବ ପୂରଣବାଚକ। କାହିଁକି? ଯେତେବେଳେ ଆମେ ଦେଖିବା ପ୍ରଥମ, ଦ୍ୱିତୀୟ ଏମିତି ଲେଖା ହେଇଥିବ, ଏଗୁଡ଼ିକ ଆମର କ'ଣ ହେଇଯିବ ନା ପୂରଣବାଚକ। ଯଦି ଲେଖା ହେଇଥାନ୍ତା 1, 2, 3, 4, ଏଗୁଡ଼ିକ ଆମର କ'ଣ ହେଇଯିବ ନା ସଂଖ୍ୟାବାଚକ। ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ଲେଖା ହେଇଛି, ଏଇଟା ହେଇଯିବ ପୂରଣବାଚକ। 1, 2, 3, 4 ଏମିତି ଲେଖା ହେଇଛି, ଏଇଟା ହେଇଯିବ ଆମର ସଂଖ୍ୟାବାଚକ। ଆଉ ଗୁଣବାଚକ କିଏ ନା ଗୁଣବାଚକ ହେଉଛି ଆମର ଯେଉଁ ନିଜର କୌଣସି ବ୍ୟକ୍ତି ବା କୌଣସି ବସ୍ତୁର ଗୁଣକୁ ବୁଝାଉଥିବ ବା ଅବସ୍ଥାକୁ ବୁଝାଉଥିବ, ତାକୁ ଆମେ କହିବା ଗୁଣବାଚକ ବା ଅବସ୍ଥାବାଚକ ବିଶେଷଣ। ଯେମିତି ଆମେ କହିବା ପଣ୍ଡିତ ଲୋକ, ପଣ୍ଡିତ ହେଉଛି ଗୋଟେ ଲୋକଟାର ଗୁଣକୁ ବୁଝିଲା। ମିଥ୍ୟାବାଦୀ ମଣିଷ, ମିଥ୍ୟାବାଦୀ ଆମର ମଣିଷର ଗୁଣକୁ ବୁଝିଲା, ତେଣୁ ଆମେ ତାକୁ କହିବା ଗୁଣବାଚକ। କ୍ରିୟା ବିଶେଷଣ କିଏ ନା ଆମର କ୍ରିୟାକୁ ବିଶେଷିତ କରୁଥିବ। ଯେମିତି ସମୁଦ୍ର ଘୁ ଘୁ ଗର୍ଜୁଛି, ଯେଉଁ ଗର୍ଜୁଛି ହେଉଛି ଆମର ଏଇଟା ହେଉଛି କ୍ରିୟା। କେମିତି ଗର୍ଜୁଛି ନା ଆମର ଘୁ ଘୁ ଗର୍ଜୁଛି, ଘୁ ଘୁଟା ହେଉଛି ଆମର ହେଇଯିବ କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 12, ଆଭାସ। ଆଭାସର ଅର୍ଥ କ'ଣ? ସମଚାରିତ ଶବ୍ଦରୁ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିବ। ତ ଆଭାସର ଅର୍ଥ କ'ଣ ହେଇଯିବ? ତାର ଆନ୍ସର ଆପଣ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। ଆଭାସ ଇଙ୍ଗିତ ନା ଆଚ୍ଛାଦିତ ନା ଭାଷଣ ନା ପବନ? ତ କ୍ୱେଶ୍ଚିନ୍ ନମ୍ବର 12, ତାର ରାଇଟ୍ ଆନ୍ସର ହେଇଯିବ ଭାଷଣ। ଭାଷଣ ହେଇଯିବ ଏ ଆଭାସର ଆମେ କହିପାରିବା ଅର୍ଥ। ଯଦି ଆପଣମାନଙ୍କୁ ଦେଇଥାନ୍ତା ଆଭାସ ଏମିତି ଦେଇଥାନ୍ତା, ତେବେ ଏହାର ଅର୍ଥ କ'ଣ ହେଇଥାନ୍ତା ନା ଏହାର ଅର୍ଥ ହେଇଯାଇଥାନ୍ତା ଇଙ୍ଗିତ। ଏ ଆଭାସର ହେଉଛି ଇଙ୍ଗିତ, ଏ ଆଭାସର ଅର୍ଥ ହେଉଛି ଭାଷଣ। ତାପରେ ଯେଉଁ ଆଚ୍ଛାଦିତ ରହିଲା, ଏହା କାହାର ଅର୍ଥ? ତ ଆଚ୍ଛାଦିତ ଯେଉଁ ରହିଲା ଆମର ଆବୃତର ଅର୍ଥ ହେଉଛି ଆଚ୍ଛାଦିତ, ଆବୃତର ଅର୍ଥ। ପବନ ହେଉଛି ଆମର ଅନିଳର ଅର୍ଥ, ଅନିଳର ଅର୍ଥ ହେଉଛି ଆମର ପବନ। କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ ଉପସର୍ଗ ହୋଇନାହିଁ? ଉପସର୍ଗ ମୁଁ ଆପଣଙ୍କୁ କହିଛି କେଉଁଠି ଲାଗେ କୁହନ୍ତୁ? ଉପସର୍ଗ ଆମର କେଉଁଠି ଲାଗେ? ପୂର୍ବରେ ଲାଗେ। ପୂର୍ବରେ ଲାଗେ। ଏବଂ ଉପସର୍ଗର ଅନ୍ୟ ନାମ କ'ଣ? ଉପସର୍ଗର ଅନ୍ୟ ନାମ ହେଉଛି ଆମର ପୂର୍ବ ପ୍ରତ୍ୟୟ। କେତୋଟି ଉପସର୍ଗ ଅଛି ଆମର? 20ଟି ଉପସର୍ଗ ଅଛି ଓଡ଼ିଆରେ, ସଂସ୍କୃତରେ ମଧ୍ୟ 20ଟି ଉପସର୍ଗ ରହିଛି। ତେବେ ଆମର ଯେଉଁ ସମ୍ ଉପସର୍ଗ ଏଠି ଦେଇଛି, ଏ ମଧ୍ୟରେ କେଉଁଠି ଆମର ସମ୍ ଉପସର୍ଗ ହୋଇନାହିଁ ପଚାରିଛି। ଦେଖନ୍ତୁ, ସମ୍ଭାଷଣ ଆମର ଦେଇଛି, ଏଥିରେ ମଧ୍ୟ ତ ଆମର ସମ୍ ଉପସର୍ଗ ହୋଇଛି। ତାପରେ ସମ୍ପର୍କ, ଏଠି ମଧ୍ୟ ସମ୍ ଉପସର୍ଗ ହୋଇଛି। ତାପରେ ଆମର ଯେଉଁ ରହିଲା ସଂଯୋଗ, ଏଠି ମଧ୍ୟ ଆମର ସମ୍ ଉପସର୍ଗ ହୋଇଛି। କିନ୍ତୁ ଏଠି ଯେଉଁ ଆମର ଦେଇଛି ସୁନାମ, ଏଠି ସୁନାମରେ ଆମର କେଉଁ ଉପସର୍ଗ ହୋଇଛି ନା ସୁ ଉପସର୍ଗ ହୋଇଛି ସୁନାମରେ। ତେଣୁ ଆମର ଏଇଟା ହେଇଯିବ ରାଇଟ୍ ଆନ୍ସର। ଏଠି ଆମର କୌଣସି ସମ୍ ଉପସର୍ଗ ହୋଇନାହିଁ, ଏ ତିନୋଟିରେ ସମ୍ ଉପସର୍ଗ ହୋଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। କ୍ୱେଶ୍ଚିନ୍ ନମ୍ବର 14, ବନ୍ଧୁକ ଏହା କେଉଁ ଶବ୍ଦ? କହିଥିଲି ଆପଣଙ୍କୁ ବାରମ୍ବାର ଏଗୁଡ଼ିକ ପଢ଼ିବେ। ପାର୍ସୀ ଶବ୍ଦ, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ଏଗୁଡ଼ିକ ଯଦି ନ ପଢ଼ିବେ, ଏକ୍ଜାମରେ ଏଥିରୁ କ୍ୱେଶ୍ଚିନ୍ ଆସିବ, ନିଶ୍ଚୟ ଆପଣମାନେ ଭୁଲ କରିକି ଆସିବେ। ତ ବନ୍ଧୁକ ଏଇଟା ଆମର କେଉଁ ଶବ୍ଦ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 14, ତୁର୍କୀ। ତୁର୍କୀ ହେଉଛି ଆମର ବନ୍ଧୁକ ବା ତୁର୍କୀ ଶବ୍ଦ ହେଉଛି, ବନ୍ଧୁକ ହେଉଛି ଗୋଟିଏ ତୁର୍କୀ ଶବ୍ଦ। ପର୍ତ୍ତୁଗୀଜ ଆମେ କାଲି ପଢ଼ିଥିଲେ ଆଚାର, ଆଚାର ହେଉଛି ଆମର ପର୍ତ୍ତୁଗୀଜ ଶବ୍ଦ, ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଧିତ ଶବ୍ଦ ନୁହେଁ ଆପଣଙ୍କର ଦେଇଛି। କୃଦନ୍ତ ତଦ୍ଧିତ ବିଷୟରେ ଆମେ କାଲି ଡିସ୍କସନ୍ କରିଥିଲେ। ତ ତଦ୍ଧିତ ଶବ୍ଦ ନୁହେଁ ମାନେ ଗୋଟେ କୃଦନ୍ତ ହୋଇଥିବ ଆଉ ତିନୋଟି ଆମର ତଦ୍ଧିତ ହୋଇଥିବ। ତ ଫାଷ୍ଟ ଦେଖନ୍ତୁ, ଆମେ କୃଦନ୍ତ କାହାକୁ କହିବା? କୃଦନ୍ତ ମୁଁ ଆପଣଙ୍କୁ କାଲି କହିଥିଲି, ଧାତୁ ସହିତ ଆମର ପ୍ରତ୍ୟୟ ହୋଇଥିଲେ ତାକୁ ଆମେ କହିବା କୃଦନ୍ତ, ଏବଂ ଶବ୍ଦ ସହିତ ଆମର ଯଦି ପ୍ରତ୍ୟୟ ହୋଇଛି ତାକୁ ଆମେ କ'ଣ କହିବା? ଆମେ ତାକୁ କହିବା ତଦ୍ଧିତ। ତ ତା ମାନେ ଏଠି ଆମର ଧାତୁ ସହିତ ଗୋଟେ ପ୍ରତ୍ୟୟ ହେଇଥିବ, ସେଇ ଶବ୍ଦଟାକୁ ଆମେ ବାଛିବା। ତ କୁହନ୍ତୁ, ଏହାର ଆନ୍ସର ଆପଣ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ, କେଉଁଟା ହେବ? ତାର ରାଇଟ୍ ଆନ୍ସର ହେଇଯିବ ପଠନ। ଏଇଟା ହେଇଯିବ ଆମର କୃଦନ୍ତ ଶବ୍ଦ, ଏଇଟା ଆମର ତଦ୍ଧିତ ଶବ୍ଦ ନୁହେଁ। କେମିତି ହେଇଛି ନା ପଠ ଯୁକ୍ତ ଅନ ହେଇକି ଆମର ହେଇଛି ପଠନ। ଏଇଟା ହେଉଛି ଆମର ଧାତୁ, ଏଇଟା ହେଉଛି ଆମର ପ୍ରତ୍ୟୟ, ତ ହେଇଛି ଆମର ପଠନ, ଏଇଟା ହେଇଛି ଆମର କୃଦନ୍ତ। ତ ଆମର ଆଉ ତିନୋଟି ରହିଲା ମାନବ, କୌରବ, ଶାକ୍ତ, ଏଗୁଡ଼ିକ ହେଉଛି ଆମର ତଦ୍ଧିତ। ଆର ଆମେ ଦେଖନ୍ତୁ କେମିତି ହୋଇଛି ନା ମାନବ ହେଇଛି ମନୁ, ତା ସହିତ ଗୋଟେ ଅ ହେଇଛି, ଏଇଟା ହେଉଛି ଆମର ମାନବ। ମନୁ, ମନୁ ହେଉଛି ଆମର ଶବ୍ଦ, ଏଇଟା ହେଉଛି ଆମର ପ୍ରତ୍ୟୟ। କୌରବ ସେମିତି ଦେଖିବା, କୌରବ କେମିତି ହେଇଛି ନା କୁରୁ, ତା ସହିତ ଆମର ହେଇଛି ଅ, ହେଇଛି ଆମର କୌରବ। ଶାକ୍ତ, ଶାକ୍ତ ସେମିତି ଆମର କେମିତି ହେଇଛି ନା ଆମର ଶକ୍ତି, ତା ସହିତ ଆମର ଅ ମିଶିଛି, ହେଇଛି ଆମର କ'ଣ ନା ଶାକ୍ତ। ତ ଏଗୁଡ଼ିକ ହେଉଛି ଆମର ତଦ୍ଧିତ। ପଠନ ହେଉଛି ପଠ ଯୁକ୍ତ ଅନ୍ନ, ଏଇଟା ହେଇଛି ଆମର କୃଦନ୍ତ। କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆର ଆନ୍ସର ଆପଣ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। ତ ଆର ରାଇଟ୍ ଆନ୍ସର ହେଇଯିବ, ବାକ୍ୟରେ ଥିବା ଯେଉଁ ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହିବା? ଆସତି। ଏ ଆସତି କହିଲେ କ'ଣ ନା ବାକ୍ୟ ଦ୍ୱାରା ଏହାପରେ ମାନେ ବାକ୍ୟରେ ଗୋଟେ ପଦ ପରେ କେଉଁ ପଦ ରହିଲେ ତା ବାକ୍ୟଟି ଆମର ଭଲ ଲାଗିବ ବା ସୁନ୍ଦର ଦେଖାଯିବ, ତାକୁ ଆମେ କହିବା ଆସତି। ତେଣୁ ଏଠି କୁହାଯାଇଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କହିବା ଆସତି।
ଯେମିତି ଆମେ କହିବା ଖଣ୍ଡବାକ୍ୟ କାହାକୁ କହିବା ନା ବାକ୍ୟରେ ଥିବା ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କହିବା ଖଣ୍ଡବାକ୍ୟ। ବାକ୍ୟାଂଶ କ'ଣ? ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ଆମେ କହିବା ବାକ୍ୟାଂଶ। ଯୋଗ୍ୟତା କ'ଣ? ବାକ୍ୟରେ ଥିବା ପଦମାନଙ୍କର ପରସ୍ପର ସମ୍ବନ୍ଧକୁ ଆମେ କ'ଣ କହିବା? ଯୋଗ୍ୟତା। ଆଉ ଗୋଟେ ରହିଯାଉଛି ଆକାଂକ୍ଷା। ଆକାଂକ୍ଷା କ'ଣ କହିବା ଆମେ କାହାକୁ କହିବା ନା ଆମର ବାକ୍ୟରେ ଗୋଟିଏ ପଦ ଅନ୍ୟ ଗୋଟିଏ ପଦର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କରିବ, ତାକୁ ଆମେ କହିବା ଆକାଂକ୍ଷା। ଡେଫିନେସନ୍ ଭଲ ଭାବରେ ନୋଟ୍ କରିକି ମନେ ରଖିଦେବେ। ତାପରେ କୋଶ୍ଚିନ୍ ନମ୍ବର 17, ଯେହେତୁ ମହାବାତ୍ୟା ହେଲା ସେହେତୁ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏହା କେଉଁ ବାକ୍ୟ? ସରଳ ନା ଆମର ଜଟିଳ ନା ଯୌଗିକ ନା ମିଶ୍ର? କୁହନ୍ତୁ। ଯେହେତୁ ମହାବାତ୍ୟା ହେଲା ସେହେତୁ ଓଡ଼ିଶାରେ ବହୁ ଧନ ଜୀବନ ନଷ୍ଟ ହେଲା, କେଉଁ ବାକ୍ୟ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହିଁକି? ଏ ବାକ୍ୟଟା ଆମର ଅନ୍ୟ ଗୋଟେ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କରୁଛି ବା ଅନ୍ୟ ଗୋଟେ ପଦକୁ ଅପେକ୍ଷା କରୁଛି। ଦେଖନ୍ତୁ, ଯେହେତୁ ମହାବାତ୍ୟା ହେଲା, ଏ କୌଣସି ଗୋଟେ ଅର୍ଥକୁ ବୁଝାଉଛି କି? ବୁଝଉନି। ଏଠି ଆମେ ଜାଣୁଛେ ଯେ ଆର ଗୋଟେ ଅଂଶ ଅଛି। ଯେହେତୁ ମହାବାତ୍ୟା ହେଲା ସେହେତୁ ଓଡ଼ିଶାରେ ଧନ ଜୀବନ ନଷ୍ଟ ହେଲା, ଏ ଦୁଇଟା ଯାକ ପରସ୍ପର ଉପରେ ନିର୍ଭର କରୁଛନ୍ତି ବା ଗୋଟିଏ ଅନ୍ୟ ଗୋଟେକୁ ଅପେକ୍ଷା କରୁଛି, ତେଣୁ ଆମେ ତାକୁ କହିବା ଜଟିଳ। ଯଦି ହେଇଥାନ୍ତା ଓଡ଼ିଶାରେ 1999 ମସିହାରେ ମହାବାତ୍ୟା ହୋଇଥିଲା, ତେଣୁ ଆମେ ତାକୁ କ'ଣ କହିଦେଇଥାନ୍ତେ? ସରଳ ବାକ୍ୟ କହିଦେଇଥାନ୍ତେ। କାରଣ ଗୋଟିଏ ମାତ୍ର ଯେଉଁଠି ସମାପିକା କ୍ରିୟା ଥାଏ ତାକୁ ଆମେ କହିବା ସରଳ ବାକ୍ୟ। ଯଦି ଦୁଇଟି ସମାପିକା ଯେଉଁ କ୍ରିୟା ଥିବ, ସରଳ ବାକ୍ୟ ଦୁଇଟା ଯାକ ମିଶିଥିବେ, ତାଙ୍କୁ ଆମେ କ'ଣ କହିବା? ଯୌଗିକ ବାକ୍ୟ ବୋଲି କହିବା ଏବଂ ସେମାନେ ଓ ଏବଂ ଏଗୁଡ଼ିକ ଦ୍ୱାରା ଆଡ଼୍ ହେଉଥିବେ। ତାପରେ ଆମର ମିଶ୍ର ବାକ୍ୟ କାହାକୁ କହିବା ନା ମିଶ୍ର ବାକ୍ୟ ହେଉଛି ଯେଉଁଠି ଆମର ସରଳ, ଯୌଗିକ, ଜଟିଳ ଏ ସବୁଗୁଡ଼ିକ ମିଶିକି ଥିବେ, ତାକୁ ଆମେ କହିବା ମିଶ୍ର ବାକ୍ୟ। କୋଶ୍ଚିନ୍ ନମ୍ବର 18କୁ ଯିବା। ଚାକିରି, ଏଠି ଆପଣଙ୍କର ଦୀର୍ଘଇକାର ନୁହଁ, ଏଇଟା ହେଇଯିବ ଆପଣଙ୍କର ହର୍ଷଇକାର। ଚାକିରି, ଏଠାରେ କେଉଁ ପ୍ରତ୍ୟୟ ହୋଇଛି? ପ୍ରତ୍ୟୟ ମୁଁ ଆପଣଙ୍କୁ କହିଛି, ପ୍ରତ୍ୟୟ କେଉଁଠି ୟୁଜ୍ ହୁଏ ନା ଆମର ବାକ୍ୟର ଯେଉଁ ଆମର ଶବ୍ଦର ଲାଷ୍ଟକୁ ୟୁଜ୍ ହୁଏ ପ୍ରତ୍ୟୟ। ତ ଏଠି ଆପଣଙ୍କର କେଉଁ ପ୍ରତ୍ୟୟ ହୋଇଛି କୁହନ୍ତୁ? କୋଶ୍ଚିନ୍ ନମ୍ବର 18। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଇ ପ୍ରତ୍ୟୟ। ଇ ପ୍ରତ୍ୟୟ ଆମର କେମିତି ହେଇଛି ନା ଚାକର ପ୍ଲସ୍ ଇ, ଏଇଟା ହେଇଛି ଆମର ଚାକିରି ବା ଆମର କହିପାରିବା ଇ ପ୍ରତ୍ୟୟ ହୋଇଛି। କୋଶ୍ଚିନ୍ ନମ୍ବର 19କୁ ଯିବା। ବର୍ଗୀୟ ବ୍ୟଞ୍ଜନର କେଉଁ ବର୍ଣ୍ଣକୁ ମହାପ୍ରାଣ ବ୍ୟଞ୍ଜନ କୁହାଯାଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟାକୁ ମନେ ରଖିବେ। ବର୍ଗୀୟ ବ୍ୟଞ୍ଜନର କେଉଁ ବର୍ଣ୍ଣକୁ ମହାପ୍ରାଣ ବ୍ୟଞ୍ଜନ କୁହାଯାଏ? କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ତ ଆମର ବର୍ଗୀୟ ବ୍ୟଞ୍ଜନ କେତୋଟି ରହିଛି? 25ଟି। ଏହାକୁ ମଧ୍ୟ ଆମର କ'ଣ କୁହାଯାଏ ନା ଆମର ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ କୋଶ୍ଚିନ୍ ନମ୍ବର 19, ଦ୍ୱିତୀୟ ଓ ଚତୁର୍ଥ। ଏଇ ଦ୍ୱିତୀୟ ଓ ଚତୁର୍ଥକୁ ଆମେ କ'ଣ କହିବା ନା ଆମେ କହିବା ବର୍ଗୀୟ ବ୍ୟଞ୍ଜନର ଯେଉଁ ଆମେ କହିବା ମହାପ୍ରାଣ। ଫାଷ୍ଟ କୁହନ୍ତୁ, ମହାପ୍ରାଣ କାହାକୁ କହିବା ନା ଯେଉଁ ବର୍ଣ୍ଣ ଆମେ ଉଚ୍ଚାରଣ କଲାବେଳେ ଆମର ଅଧିକ ବାୟୁ ଦରକାର ହୁଏ, ତାକୁ ଆମେ କହିବା ମହାପ୍ରାଣ। ଯେଉଁଠି ଆମର କମ୍ ବାୟୁ ଦରକାର ହୁଏ, ତାକୁ ଆମେ କହିବା ଅଳ୍ପ ପ୍ରାଣ। ଏ ଥିଲା ଆମର ମହାପ୍ରାଣ, ଅଳ୍ପ ପ୍ରାଣ। ଆଉ ଗୋଟେ ଅଛି ଆମର ଅଘୋଷ, ସଘୋଷ। ଅଘୋଷ କାହାକୁ କହିବା ନା ଯେଉଁଠି ଯେଉଁ ବର୍ଣ୍ଣ ଆମେ ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ, ତାକୁ ଆମେ କହିବା ଅଘୋଷ। ଡେଫିନେସନକୁ ନୋଟ୍ କରନ୍ତୁ। ଯେଉଁଠି ଆମର ସ୍ୱରତନ୍ତ୍ରୀ କମ୍ପିତ ହୁଏ, ତାକୁ ଆମେ କହିବା ସଘୋଷ। ଯେମିତି ଆମର ମହାପ୍ରାଣ ହେଲା ଦ୍ୱିତୀୟ ଚତୁର୍ଥ ମାନେ କ'ଣ? ମାନେ ଯେଉଁ ଆମର ବର୍ଗୀୟ ବ୍ୟଞ୍ଜନ ରହିଛି ଆମର କ ଚ ଟ ତ ପ, ସବୁ ବର୍ଗରେ ଆମର କେତୋଟି ଲେଖା ରହୁଛି? ପାଞ୍ଚୋଟି ଲେଖା ରହୁଛି। ଯେଉଁ କ ବର୍ଗରେ ଯେଉଁ ଆମର ଦ୍ୱିତୀୟଟି ରହିଲା କ'ଣ? ଖ। ଚତୁର୍ଥ କ'ଣ ରହିଲା? କ ଖ ଗ ଘ। ଏଇ ଖ ଆଉ ଘକୁ ଆମେ କ'ଣ କହିବା ନା ଆମେ କହିବା ମହାପ୍ରାଣ ବ୍ୟଞ୍ଜନ। ସେମିତି ଆମର ଚ ବର୍ଗ ହୋଇଗଲା, ଟ ବର୍ଗ ହୋଇଗଲା, ଏଗୁଡ଼ିକର ସବୁ ଦ୍ୱିତୀୟ ଏବଂ ଚତୁର୍ଥକୁ ଆମେ କହିବା ମହାପ୍ରାଣ। ଅଳ୍ପ ପ୍ରାଣ କାହାକୁ କହିବା? 1, 3, 5, ଆକୁ ଆମେ କହିବା ଆମର କ'ଣ ନା ଅଳ୍ପ ପ୍ରାଣ ବୋଲି କହିବା। ଦ୍ୱିତୀୟ ଚତୁର୍ଥ କହିବା ମହାପ୍ରାଣ, 1, 3, 5କୁ କହିବା ଅଳ୍ପ ପ୍ରାଣ। ଯେମିତି ଆମର କ ହେଇଯିବ, କ ଖ ଗ ହେଇଯିବ, ତାପରେ ଉଁ, ଏଗୁଡ଼ିକ ହେଉଛନ୍ତି ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ। ସେମିତି ଚ ଟ ଏଗୁଡ଼ିକ ଆପଣମାନେ ସେମିତି ଏଇ 1, 3, 5କୁ ମନେ ପକେଇକି ଏକ୍ଜାମରେ ଆନ୍ସର୍ କରିବେ। ତାପରେ ସେମିତି ଅଘୋଷ, ସଘୋଷ। ଅଘୋଷ ଆମର କ'ଣ ହେଇଯିବ ନା 1, 2, ଏଗୁଡ଼ିକ ହେଇଯିବ ଅଘୋଷ। କ ଆଉ ଖ ସବୁ ବର୍ଗର ପ୍ରଥମ ଦ୍ୱିତୀୟ ହେଉଛି ଆମର ଅଘୋଷ, କାରଣ ଏଠି ଆମର ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ଆକୁ ଉଚ୍ଚାରଣ କଲାବେଳେ। ସେମିତି ଆମର ସଘୋଷ କିଏ ନା ଆମର ସଘୋଷ ହେଇଯିବ 3, 4, 5 ହେଉଛି ଆମର ସଘୋଷ ପ୍ରତ୍ୟେକ ବର୍ଣ୍ଣର। ଯେମିତି ଗ, ଘ, ଉଁ, ଏଗୁଡ଼ିକ ହେଉଛି ଆମର କ'ଣ ନା ଆମର ସଘୋଷ ବ୍ୟଞ୍ଜନ। ଆଶା କରୁଛି ଆପଣଙ୍କର କନସେପ୍ଟ କ୍ଲିଅର ହେଉଥିବ। ଲାଷ୍ଟ କୋଶ୍ଚିନ୍ ଆମର ରହିବ ଆଜିର, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କୁହାଯାଏ? କୁହନ୍ତୁ। ବ୍ୟଞ୍ଜନ ବର୍ଣ୍ଣ ଫାଷ୍ଟ କୁହନ୍ତୁ ଆମର କେତେଟା ଅଛି? ତ ବ୍ୟଞ୍ଜନ ବର୍ଣ୍ଣ ଆମର କେତୋଟି ଅଛି ନା ଆମର ଅଛି 38ଟି, କେଉଁଠି କେଉଁଠି ମଧ୍ୟ ଆମର 39ଟି ରହୁଛି। ସେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା, ତାର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ମାତ୍ରା ନା ଫଳା ନା ପ୍ରାତିପାଦିକ ନା ବର୍ଣ୍ଣ? ତାର ରାଇଟ୍ ଆନ୍ସର ହେଇଯିବ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମର କ'ଣ କୁହାଯାଏ? ଫଳା ବୋଲି କୁହାଯାଏ। ମାତ୍ରା କାହାକୁ କୁହାଯାଏ ନା ଆମର ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କହିବା ମାତ୍ରା ବୋଲି। ତ ଆମର ସ୍ୱରବର୍ଣ୍ଣ କେତୋଟି ଅଛି? ଆମର ସ୍ୱରବର୍ଣ୍ଣ ଅଛି 11ଟି, ସ୍ୱରଧ୍ୱନି ଅଛି 8ଟି, ବ୍ୟଞ୍ଜନ ବର୍ଣ୍ଣ ଆମର ଅଛି 38ଟି, ବ୍ୟଞ୍ଜନ ଧ୍ୱନି ଆମର ଅଛି 32ଟି। ଟୋଟାଲ ଆମର ବର୍ଣ୍ଣ ରହୁଛି 49ଟି, କେଉଁଠି କେଉଁଠି ମଧ୍ୟ ଆମର 50ଟି ରହୁଛି। ଯଦି ଦୁଇଟାକ ଅପସନ୍ ଅଛି, ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ପ୍ରିଭିୟସ୍ କୋଶ୍ଚିନ୍ରେ ମଧ୍ୟ ଏମିତି ହୋଇଛି। ତ ଇଏ ଥିଲା ଆମର ଓଡ଼ିଆ ଗ୍ରାମାରର ସମ୍ପୂର୍ଣ୍ଣ ସିଲାବସ୍। ଆପଣଙ୍କର ମୁଁ MCQ ମାଧ୍ୟମରେ କମ୍ପ୍ଲିଟ୍ କରୁଛି। କେମିତି କୋଶ୍ଚିନ୍ ଆସୁଛି, ସେଇଟା ମଧ୍ୟ ଆପଣଙ୍କ ସହିତ କହୁଛି। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ରହୁଛି, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ହେଲ୍ପଫୁଲ୍ ହୋଇପାରିବେ ଏବଂ କ୍ଲାସ୍ କରିକି ଏକ୍ଜାମରେ କ୍ୱାଲିଫାଏ ହୋଇପାରିବେ। ଏବଂ ଆପଣ ଯଦି ଆମର ଥିଓରି କ୍ଲାସ୍ ଆପ୍ଲିକେସନ୍ କରିବାକୁ ଚାହୁଁଛନ୍ତି, ଆର ପ୍ରାଇସ୍ ରହୁଛି 112 ଟଙ୍କା ଏବଂ ମକ୍ ଟେଷ୍ଟ ପ୍ରାଇସ୍ ରହୁଛି ଆପଣଙ୍କର 99 ଟଙ୍କା ଦେଇକି ଆପଣମାନେ topic wise full length mock test ସବୁ ଦେଇପାରିବେ। ଏକ୍ଜାମ୍ ପୂର୍ବରୁ ମକ୍ ଟେଷ୍ଟ ଆପଣଙ୍କର ନିହାତି ଆବଶ୍ୟକ। ନିଶ୍ଚୟ ମକ୍ ଟେଷ୍ଟ ଦେଇକି ଏକ୍ଜାମ୍ ଦେବାକୁ ଯିବେ, ଟାଇମ୍ ମ୍ୟାନେଜମେଣ୍ଟ ଆପଣମାନେ କରିପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ହେଉଛି, ଏ ଆପଣଙ୍କର ମକ୍ ଟେଷ୍ଟ ରିଲେଟେଡ଼ ହେଉ, ଆପଣଙ୍କର ସବସ୍କ୍ରିପସନ୍ ନେବାର ହେଉ, ଆପଣମାନେ ଏଇ ନମ୍ବରରେ ଆମର ମେସେଜ୍ କରିବେ, 9861982155। ଯଦି ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ଏଥିରେ ଆପଣମାନେ ମେସେଜ୍ କରିବେ, ଆପଣଙ୍କୁ ଆଡ଼୍ କରିଦିଆଯିବ ଗ୍ରୁପ୍ରେ। ତ ଫ୍ରେଣ୍ଡସ୍, ଯାହା ବି ଡିଟେଲ୍ସ ଥିଲା ମୁଁ ଆପଣଙ୍କୁ କହିଦେଲି। ନେକ୍ସଟ କ୍ଲାସ୍ରେ ଦେଖାହେବ। ତା ସହିତ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆମର ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଯେତୋଟି କ୍ଲାସ୍ ଯଦି ଦେଖିନାହାନ୍ତି, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସିଟି ଏକ୍ଜାମ୍ 2024, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ସିଟି ଏକ୍ଜାମ୍ର ପ୍ଲେଲିଷ୍ଟକୁ ଚାଲିଯିବେ, ସେଥିରେ ଆପଣଙ୍କୁ ସବୁ କ୍ଲାସ୍ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।